ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ ବିଭିନ୍ନ ସମୟରେ ଓଡ଼ିଆ ଭାଷାର ବିକାଶ ନିମନ୍ତେ ବିଭିନ୍ନ ଆଲୋଚନା ଚକ୍ରମାନ ଅନୁଷ୍ଠିତ କରିଥାଉ। ଆଉ ଏହି କ୍ରମରେ ଆମର ଯାହା ମୂଳ ଜିନିଷ, ଆମ ଓଡ଼ିଆ ଭାଷା, ଓଡ଼ିଆ ଲିପି, ଏହାର କ୍ରମ ବିକାଶ କିଭଳି ହେଇଥିଲା, ଏହାର ସୃଷ୍ଟି, ବର୍ତ୍ତମାନ ସ୍ଥିତି ଆଉ ଏହାର କିମ୍ବଦନ୍ତୀ କଣ ରହିଛି, କୋଉ ସବୁ ଶିଳାଲେଖ ବା ବିଭିନ୍ନ ଜାଗାରୁ ଆମର ସେଇ ଲିପିଟା ଆସିଅଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ଗହଣରେ ଜଣେ ଯୁବ ବିଦ୍ୱାନ ଅଛନ୍ତି, ଭୁବନେଶ୍ୱରରୁ ତେଜସ୍ୱ ତ୍ରିପାଠୀ। ସେ ଓଡ଼ିଆ ଭାଷା ସଂସ୍କୃତି ବିଷୟରେ ରୁଚି ରଖନ୍ତି ତଥା ଏଥି ସମ୍ପର୍କିତ ବିଭିନ୍ନ ପ୍ରବନ୍ଧମାନ ପରିପ୍ରକାଶ କରନ୍ତି। ତେବେ ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଆଜିର କାର୍ଯ୍ୟକ୍ରମ ଓଡ଼ିଆ ଲିପିର କ୍ରମ ବିକାଶ ଆଗେଇ ନେବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ ଆପଣଙ୍କ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବେ। ସ୍ୱାଗତମ ସାର୍।
ସ୍ୱାଗତମ। ଜୟପୁର ସାହିତ୍ୟ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ହୃଦୟରୁ ସ୍ୱାଗତ। ମୋ ନାଁ ତେଜସ୍ୱ ତ୍ରିପାଠୀ। ମୁଁ 2019 ମସିହାରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରୁ ଫିଜିକ୍ସରେ MSc pass କରିଛି। ମୋର ଭାଷା, ସାହିତ୍ୟ, ଓଡ଼ିଆର ଲିପି, ବିଭିନ୍ନ ଐତିହ୍ୟ ଘଟଣା ଏବଂ ସଂସ୍କୃତି ଉପରେ ଗବେଷଣା କରିବାର ପିଲାବେଳୁ ଗୋଟେ ଅଭ୍ୟାସ। ସେ ବିଷୟରେ ଜାଣିବା, ସେଠି ବିଭିନ୍ନ ଐତିହାସିକ ସ୍ଥଳୀକୁ ଯିବା, ତା ବିଷୟରେ ତଥ୍ୟ ସଂଗ୍ରହ କରିବା, ଏଇଟା ପିଲାବେଳୁ ସଉକ ଥିଲା। ଏଇ କ୍ରମରେ ଓଡ଼ିଆ ଲିପି ଉପରେ ମୁଁ କିଛି ସମୟ ଭିତରେ ଶିଳାଲେଖ ଗୁଡ଼ିକ ଦେଖି ଓଡ଼ିଆ ଲିପି କେମିତି କ୍ରମ ବିକାଶ ହେଇଛି ତା ଉପରେ ବିଭିନ୍ନ ବହି ପଢ଼ି ପତ୍ରପତ୍ରିକା ମଧ୍ୟରୁ ଜାଣିବାକୁ ପାଇଲି ଯେ ଓଡ଼ିଆ ଲିପିଟା ପ୍ରଥମରୁ କେମିତି ଧୀରେ ଧୀରେ କ୍ରମ ବିକାଶ ହେଇଛି। ଆମେ ଯୋଉ ଲିପି ଆଜି ଦେଖୁଛେ ଏହା ଆଦିରୁ ଏଇ ଅବସ୍ଥାରେ ନଥିଲା, ଧୀରେ ଧୀରେ ଏହାର କ୍ରମ ବିକାଶ ଘଟିଛି। କେମିତି କ୍ରମ ବିକାଶ ଘଟିଛି ସେ ବିଷୟରେ ମୋର ଗୋଟେ ଛୋଟିଆ ଉପସ୍ଥାପନାଟିଏ। ଭାଷା ଓ ଲିପି ପରସ୍ପରର ପରିପୂରକ। ମାନବ ସଭ୍ୟତା ଇତିହାସରେ ଲିପି ବା ଅକ୍ଷର ଏକ ମହତ୍ୱପୂର୍ଣ୍ଣ ଅବଦାନ। ମନୁଷ୍ୟର ମୁଖ ନିଃସୃତ ବାଣୀକୁ ଚିରକାଳ ଧରି ଅକ୍ଷୟ ରଖିବା ପାଇଁ ଲିପି କୁହାଯାଏ। ସାଧାରଣତଃ ଆମେ ଇତିହାସରୁ ଜାଣିବାକୁ ପାଇବା ଯେ ବୈଦିକ ସମୟ ବା ପ୍ରାକ୍ ବୈଦିକ, ତା ପୂର୍ବରୁ ଯଦି ଯିବେ ପ୍ରାକ୍ ବୈଦିକ ସମୟରେ ଲିପିର ବ୍ୟବହାରଟା ସେତେ ନଥିଲା। ବେଦକୁ ଆମେ ଶୁଣି ଶୁଣି ମନେ ରଖୁଥିଲୁ, ତେଣୁ ବେଦର ଅନ୍ୟ ନାଁ ଶ୍ରୁତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ବୈଦିକ ସମୟରେ ଲିପିର ବ୍ୟବହାର ବୋଧ ହୁଏ ହୋଇନଥିଲା, ଏହାର ବିକାଶ ପରେ ହୋଇଛି। ଭାଷାବିତ୍ ମାନଙ୍କର ମତରେ ସବୁ ଲିପି, କେବଳ ଓଡ଼ିଆ ନୁହଁ, ଓଡ଼ିଆ, ବଙ୍ଗାଳୀ ଏବଂ ଦକ୍ଷିଣାତ୍ୟ ଲିପି ମାନେ ମଧ୍ୟ ଯେତେ ଆଞ୍ଚଳିକ ଲିପି ହେଇଛି ଏହା ବ୍ରାହ୍ମୀ ଭାଷାରୁ ସୃଷ୍ଟି। ବ୍ରାହ୍ମୀ ହେଉଛି ସବୁ ଲିପିର ଜନନୀ। ତେଣୁ ବ୍ରାହ୍ମୀ ଭାଷାରୁ ସବୁ ଲିପିର ସୃଷ୍ଟି, ଓଡ଼ିଆ ଲିପି ମଧ୍ୟ ବ୍ରାହ୍ମୀ ଭାଷାରୁ ସୃଷ୍ଟି ହେଇଛି। ଆଉ ଓଡ଼ିଶାର ଲିପି ପାଇଁ ଯୋଉ ଶିଳାଲେଖ ମାନ ହେଇଛି, ଏଥିପାଇଁ ପ୍ରକୃଷ୍ଟ କ୍ଷେତ୍ର ଯୋଗେଇଛି ଏଠାରେ ଥିବା ପଥୁରିଆ ପାହାଡ଼, ଶକ୍ତ ପଥର, ମନ୍ଦିରର ଶିଳାଗାତ୍ର। ଏହି ସମୟରେ ଓଡ଼ିଶାର ପ୍ରାଚୀନ ଲିପି ମାନେ ଆମେ ଦେଖିବାକୁ ପାଉ। ତେଣୁ ଓଡ଼ିଶାର ଲିପିର ଯୋଉ ବିକାଶ ଆମର ଘଟିଛି, ଏହା ବିଭିନ୍ନ ରାଜୁଡ଼ା ସମୟରେ ଘଟି ଘଟି ଆସିଛି। ବିଭିନ୍ନ ଯେତେବେଳେ ଶାସକ ମାନଙ୍କ ଅମଳରେ, ଆପଣଙ୍କର ଅଶୋକଙ୍କ ଠାରୁ ଅଦ୍ୟାବଧି ଯେଉଁ ଯେଉଁ ଶାସକ ମାନେ ଓଡ଼ିଶା ଉପରେ ଶାସନ କରିଛନ୍ତି, ସେଇ ସେଇ ସମୟରେ ଓଡ଼ିଆ ଲିପି ଗୁଡ଼ିକ ବିଭିନ୍ନ ସମୟରେ କ୍ରମ ବିକାଶ ଘଟିଛି ଏବଂ ସେଇ ସମୟର ଲିପି ବର୍ତ୍ତମାନ ଆଧୁନିକ ଲିପି ଭିତରେ କେତେ କେତେ ଅକ୍ଷର ଆମର ମେଳ ଖାଉଛି। ସେଇଆକୁ ନେଇ ଆମର ଉପସ୍ଥାପନା ରହିବ ଓଡ଼ିଆ ଲିପିର କ୍ରମ ବିକାଶ। ଖ୍ରୀଷ୍ଟପୂର୍ବ 1051 ମସିହାରେ ଶ୍ରୀକାକୁଲମ ଜିଲ୍ଲାରେ ଗୋଟିଏ ଶିଳାଲେଖ ମିଳିଥିଲା, ଯାହାକୁ ପ୍ରାଚୀନ ଶିଳାଲେଖ ବୋଲି ଆମେ ଗବେଷକମାନେ ଦାବି କରନ୍ତି ଏବଂ ଏଇଟା ସେତେବେଳେ ଚୋଡ଼ଗଙ୍ଗ ଦେବଙ୍କର ଯିଏ ବାପା ଥିଲେ ଅନନ୍ତ ବର୍ମାଙ୍କ ସମୟର ବୋଲି ଦାବି କରାଯାଏ। ତେବେ ଏଇଠି ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ଏଇ ଯୋଉ ଶ୍ରୀକାକୁଲମ ଆମେ ଜାଣିଛେ, ଆଜିକାଲି ଯୋଉ ଆଧୁନିକ ଶ୍ରୀକାକୁଲମ ବୋଲି ଲୋକମାନେ କହୁଛନ୍ତି, ଏହାର ପୁରୁଣା ନାଁ ଥିଲା ଶ୍ରୀ ଅନୁକୂଳମ। ଆମର ଗଜପତି ମାନେ ଏଇଠାରୁ ଦାକ୍ଷିଣାତ୍ୟ ଅଭିଯାନରେ ଯାଉଥିଲେ ବୋଲି ଏହାର ନାଁ ଶ୍ରୀ ଅନୁକୂଳମ ବୋଲି ଅତୀତରେ ଅଛି ବା ଇତିହାସରେ ବର୍ଣ୍ଣନା ଅଛି। ସେଇଟାକୁ ନେଇକି କିନ୍ତୁ ଯାହା ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇକି ଶ୍ରୀକାକୁଲମ ବୋଲି ଆମେ ଜାଣିବାକୁ ପାଇ। କିନ୍ତୁ ଏହା ଭିନ୍ନ ଗଞ୍ଜାମ ଜିଲ୍ଲାର ପତେଶ୍ୱର ଇଚ୍ଛାପୁରର ତାଲୁସ୍ଥିତ ପଟାଙ୍ଗ ଗ୍ରାମରେ ଥିବା ପତେଶ୍ୱର ଦେଉଳରେ ତୃତୀୟ ଭାନୁଦେବଙ୍କ ସମୟର ଗୋଟିଏ ଶିଳାଲେଖ ମିଳିଛି। ଏହାକୁ ମଧ୍ୟ ଓଡ଼ିଆର ପ୍ରାଚୀନ ଶିଳାଲେଖ ବୋଲି ଦାବି କରାଯାଉଛି। ତେବେ ଯୋଡ଼ିଏ ତଥ୍ୟ ଆମ ସାମ୍ନାକୁ ଆସିଛି। ଗୋଟିଏ ହେଉଛି 1051 ମସିହା ଶ୍ରୀକାକୁଲମର, ଆଉ ଗୋଟିଏ ହେଉଛି ଆମର ଭାନୁଦେବଙ୍କ 29ଙ୍କ ଗଞ୍ଜାମ ଜିଲ୍ଲାର। ଏ ଦୁଇଟିକି ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖ ବୋଲି ଦାବି ହେଉଛି। କିନ୍ତୁ ପ୍ରକୃତରେ ସମ୍ପୂର୍ଣ୍ଣ ଭାବେ କୋଉଟା ପ୍ରାଚୀନ ଏବଂ କୋଉଥିରେ ଓଡ଼ିଆ ଭାଷାର ଏକାଧିକ ଭାବରେ ଆଧୁନିକ ଭାଷା ବ୍ୟବହାର ହେଇଛି, ତାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଆଜି ପର୍ଯ୍ୟନ୍ତ ଗବେଷଣା ଲବ୍ଧ ତଥ୍ୟ ନାହିଁ। ତେବେ ଓଡ଼ିଆ ଲିପିର କ୍ରମ ବିକାଶ ହେଲା ବ୍ରାହ୍ମୀ ଲିପି, ପରବର୍ତ୍ତୀ ବ୍ରାହ୍ମୀ ଲିପି, ଗୁପ୍ତ ଲିପି, ମଧ୍ୟଯୁଗୀୟ ଲିପି ଏବଂ ଯନ୍ତ୍ରଲିପି ଦ୍ୱାରା ଓଡ଼ିଆ ଲିପିର କ୍ରମ ବିକାଶ ହୋଇଛି। ଓଡ଼ିଆ ଲିପିର ଯଦି ଲିପିର ଲେଖନ ଶୈଳୀ ଆପଣ ଅନୁମାନ କରିବେ, ଏହା ହେଉଛି ବର୍ତ୍ତୁଳାକାର।
କାହିଁକି ଓଡିଆ ଲିପିକି ବର୍ତ୍ତୁଳାକାର କରାଯାଇଛି ନା ସେତେବେଳେ ତାଳପତ୍ରରେ ଲେଖାଯାଉଥିଲା। ତାଳପତ୍ର ସମାନ୍ତରାଳ ତନ୍ତୁ ଉପରେ ଦେବନାଗରୀ ଲିପି ଲେଖିବା କଷ୍ଟସାଧ୍ୟ ବ୍ୟାପାର ଥିଲାରୁ ଓଡିଆ ଭାଷାର ଲିପିକି ବର୍ତ୍ତୁଳାକାର କରାଯାଇଛି। ବିଶିଷ୍ଟ ଭାଷା ଗବେଷକ ପଦ୍ମଶ୍ରୀ ରାଜଗୁରୁ ଭୌମବଂଶ ସମୟରେ ଓଡିଆ ଲିପି ତାଳପତ୍ର ଏବଂ ଲେଖନୀ ମଧ୍ୟରେ ଲେଖା ହଉଥିବା କଥା ନିଜ ଗବେଷଣା ପୁସ୍ତକରେ ଉଲ୍ଲେଖ କରିଛନ୍ତି। ବିଦେଶୀ ଗବେଷକ ଜନ୍ସ ବିମ୍ସ ମଧ୍ୟ ଅନ୍ୟାନ୍ୟ ଭାରତୀୟ ଭାଷା ଅପେକ୍ଷା ଓଡିଆ ଭାଷାର ଲିପି ସବୁଠୁ କଷ୍ଟସାଧ୍ୟ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଓଡିଆ ଲିପି କୋଉଠୁ ସୃଷ୍ଟି ହେଇଛି, କେମିତି କ୍ରମ ବିକାଶ ହେଇଛି, ଏହା ଉପରେ ସଠିକ ତଥ୍ୟ ଦେବା ଏକ କଷ୍ଟକର ବ୍ୟାପାର। କିନ୍ତୁ ଆମ ପାଖେ ଯେତିକି ଉପାଦାନ ଅଛି, ଆମେ ଏହି ଉପାଦାନକୁ ବ୍ୟବହାର କରି ଓଡିଆ ଭାଷାରଟା କେମିତି କ୍ରମ ବିକାଶ ହେଇଛି ତା ଉପରେ ଆଲୋକପାତ କରିପାରିବା। ସମ୍ରାଟ ଅଶୋକ ଏବଂ ଖାରବେଳଙ୍କ ସମୟରେ ଓଡିଆ ଜନଜୀବନର ପାଲି ଭାଷା ଏବଂ ବ୍ରାହ୍ମୀ ଲିପିର ବ୍ୟବହାର ହଉଥିଲା। କାରଣ ଏହି ସମୟରେ ଯୋଉ ଧଉଳି ଏବଂ ଖଣ୍ଡଗିରିର ଶିଳାଲେଖ ଆପଣ ଦେଖିବେ, ଏଇଟା ଆମର ବ୍ରାହ୍ମୀ ଲିପି ଏବଂ ପାଲି ଭାଷାରେ ଲେଖା ହେଇଛି। ଏ ଶିଳାଲେଖ ଗୁଡା ସାଧାରଣତଃ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥାଏ। ଯଦି ଜନଜୀବନର ଭାଷା ପାଲି ନଥାନ୍ତା, ତାହେଲେ ସେ କାହିଁ ପାଲି ଭାଷାରେ ଲେଖିଥାନ୍ତେ? ତେଣୁ ଏଇଥିରୁ ସ୍ପଷ୍ଟ ହଉଛି ଯେ ସେ ସମୟରେ ଓଡିଶାରେ ପାଲି ଭାଷା ଏବଂ ବ୍ରାହ୍ମୀ ଲିପିର ପ୍ରୟୋଜନ ହେଇଥିଲା। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଓଡିଶାରେ ମାଠବଂଶୀୟ ରାଜାମାନେ ଶାସନ କରୁଥିଲେ। ସେଇ ମାଠବଂଶୀୟ ରାଜାମାନଙ୍କ ଶାସନ ସମୟରେ ବ୍ୟବହୃତ ଲିପି ଏବଂ ଗୁପ୍ତବଂଶୀୟ ରାଜାମାନଙ୍କ ଶିଳାଲେଖରେ ବ୍ୟବହୃତ ଲିପି ସହିତ ଅନେକ ସାମଞ୍ଜସ୍ୟ ଥିବାରୁ ମାଠବଂଶର ରାଜୁତି ସମୟରେ ବ୍ୟବହାର ଲିପିକି ଆମେ ଗୁପ୍ତ ଲିପି ବୋଲି କହିଥାଉ। ଏହି ସମୟରେ ଓଡିଆ ଭାଷାର 8ଟା ଲିପି ବର୍ତ୍ତମାନର ଲିପି ସହିତ ଅନେକ ମାତ୍ରାରେ ସାମଞ୍ଜସ୍ୟ ଥିବା ଦେଖିବାକୁ ପାଇଥାଏ। ଏହି 8ଟି ଲିପି ଗୁଡ଼ିକ ହେଲା ଯଥାକ୍ରମେ କ, ଖ, ପ, ଘ, ଣ, ଥ, ପ, ସ। ଏହି 8ଟି ଲିପି ଆଧୁନିକ ଓଡିଆ ଲିପି ସହିତ ସାମଞ୍ଜସ୍ୟ ଅଛି। ଏବଂ ପଞ୍ଚମରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ସେପଟେ ଆମର ଦକ୍ଷିଣ କୋଶଳ ରାଜ୍ୟରେ ଗୋଟେ ପେଟିକା ଶୀର୍ଷକ ବୋଲି ଲିପି ବ୍ୟବହାର ହଉଥିଲା। ସେ ଲିପିର ମଧ୍ୟ କେତେକ ଅକ୍ଷର ଆମ ଆଧୁନିକ ଲିପିରେ ଦେଖିବାକୁ ମିଳେ। ତେବେ ଏଇଠି ଗୋଟିଏ କଥା ସୂଚନା ଦେବା ପାଇଁ ଚାହିଁବି, ଯେତେ ରାଜବଂଶୀ ହେଇଛି, ଯେତେ ଲିପି ଆମେ ଦେଖୁଛେ, ଯେତେ ପରିବର୍ତ୍ତନ ହେଇଛି, ବ୍ରାହ୍ମୀ ଲିପି ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଗୋଟିଏ ଲିପି ହଉଛି ଠ। ଆଧୁନିକ ବର୍ତ୍ତମାନ ବର୍ଣ୍ଣରେ ବ୍ୟବହାର ହଉଥିବା ଠ ବର୍ଣ୍ଣ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି। ସେପଟେ ବ୍ରାହ୍ମୀ ଲିପି ଠାରୁ ଅଦ୍ୟାବଧି ଠ ବର୍ଣ୍ଣ ଅପରିବର୍ତ୍ତନୀୟ ଅଛି। ଯଦି ଓଡିଆର କୋଉ ଲିପିଟା ଅପରିବର୍ତ୍ତନୀୟ ବୋଲି ପ୍ରଶ୍ନ ଆସେ, ତାହେଲେ ଉତ୍ତର ହବ ଠ ଲିପି। ଠ ଲିପି ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି। ଅନ୍ୟ ସବୁ ଲିପି କିଛି କିଛି ପରିବର୍ତ୍ତନ ହେଇଛି ବା ଆଧୁନିକ ଲିପି ଯୋଉ ଆମେ ଦେଖୁଛେ ଆଜି, ସେଇଟା ଅନ୍ୟ ଲିପି ଠାରୁ କିଛି କିଛି ପରିମାଣରେ ଆସିଛି, ବିଭିନ୍ନ ସମୟରେ ଆସିଛି। ତାପରେ ଆମେ କେମିତି ଜାଣୁଛେ ଯେ ଏଇ ରାଜାଙ୍କ ସମୟରେ ଏଇ ଲିପି ଆସିଥିଲା ବୋଲି? ନା ବ୍ୟବହୃତ ହଉଥିବା ଶିଳାଲେଖ, ଦାନପତ୍ର, ତାମ୍ରଫଳକ, ଏଇ ସବୁଥିରେ ଯୋଉ ଲିପି ବ୍ୟବହାର ଆମେ ହେଇଛି, ସେଇଥିରୁ ଆମେ ଜାଣିବାକୁ ପାଉଛୁ ଯେ ଏଇ ବର୍ଣ୍ଣଟା ଏଇ ରାଜାଙ୍କ ସମୟରୁ ଆସିଛି, ଏଇଟା ମାଠ ରାଜାଙ୍କ ସମୟର, ଏଇଟା କଳିଙ୍ଗ ପେଟିକା ଶୀର୍ଷକ ସମୟର ବୋଲି ଆମେ ଜାଣିବାକୁ ପାଏ। ଏଇ ଯୋଉ ପେଟିକା ଶୀର୍ଷକ ଲିପି ଆମେ ଦେଖୁଛେ, ଏଇ ଲିପିରେ ଏ, ଘ, ଚ, ଛ, ଧ, ନ, ବ, ଏଇ ଲିପି ଯୋଉ ଆଧୁନିକ ବର୍ଣ୍ଣରେ ବ୍ୟବହୃତ ଏଇ ଲିପି ଗୁଡାକ ପେଟିକା ଶୀର୍ଷକ ଲିପିରେ ଆନିତ ହେଇଛି। ଏତତ ଭିନ୍ନ ଓଡିଶାରେ ଆମର ବ୍ରିଟିଶ ଶାସନ ପୂର୍ବରୁ ଗୋଟିଏ ଲିପି ବ୍ୟବହାର କରାଯାଉଥିଲା, ତାକୁ କରଣୀ ବୋଲି କୁହାଯାଏ। ଏଇ କରଣୀ ଲିପି ଉପରେ ଗୋଟେ ଛୋଟିଆ କାହାଣୀଟିଏ କହିବି। ଥରେ ଏଇ ଆଖପାଖରେ ଗୋଟେ ମଠର ଜମିବାଡି ବିବାଦ ହେଲା। ବିବାଦ ସମୟରେ ଜଣେ କହିଲା ଏ ସମ୍ପତ୍ତି ମୋର, ମଠର ମହନ୍ତ କହିଲେ ଏ ସମ୍ପତ୍ତି ମୋର। ଯେତେବେଳେ ଅଦାଲତ କହିଲା କୋର୍ଟରେ କାଗଜ ଦେଖିବାକୁ, ମଠର ମହନ୍ତ ନେଇ କାଗଜ ଟିକେ ଦେଖେଇଲେ। ସେ କାଗଜରୁ କିଛି ଜଣା ପଡିଲାନି, କିନ୍ତୁ ଯିଏ ବିଚାରପତିଙ୍କର ଯିଏ ପଛପଟେ ଠିଆ ହେଇଥାଏ, ଯିଏ ତାଙ୍କର ପିଅନ, ସେ କହିଲା ହଁ ଏ ସମ୍ପତ୍ତିଟା ମଠର। ତାକୁ ଯେତେବେଳେ ପଚରାଗଲା ତୁ କେମିତି ଜାଣିଲୁ? ନା ଏ କାଗଜରେ ଲେଖା ହେଇଛି। ନା ତୁ କେମିତି ଶିଖି ଜାଣିଲୁ, ତୁ କାଗଜ ତୁ କେମିତି ପଢିପାରିଲୁ ବୋଲି? ନା ମୁଁ କରଣୀ ଅକ୍ଷର ପଢି ଶିଖିଛି। ସେ ସେଇଠୁ ଲିପି ପଢିକି ପ୍ରକୃତ ବିବରଣୀ କହିଲା ଏବଂ ଅଦାଲତକୁ ସବୁ ଜିନିଷ ଜଣାଇଲା। ଏଇ ଯୋଉ କରଣୀ ଲିପି, ଏଇଟା ଊନବିଂଶ ଶତାବ୍ଦୀରେ ଆନିତ ହେଇଛି। ବ୍ରିଟିଶ ଶାସନ ସମୟରେ ଏହାର ବହୁଳ ବ୍ୟବହାର ହଉଥିଲା, କୋର୍ଟ କଚେରୀ କାମରେ ଲାଗୁଥିଲା ବୋଲି ଆକୁ କେହି କେହି କଚେରୀ ଲିପି ବୋଲି ମଧ୍ୟ କହନ୍ତି, ଯାହା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଏ। ଏତଦ୍ ଭିନ୍ନ ପ୍ରାଚୀନ ତାଳପତ୍ର ପୋଥି ଏବଂ ଗାଁ ଗହଳିରେ ଥିବା ପୁରୁଣା ପୁରୁଣା ଶାସ୍ତ୍ର ମାନଙ୍କରେ ମଧ୍ୟ ବିଭିନ୍ନ ଲିପିର ବ୍ୟବହାର ଆମେ ଦେଖିବାକୁ ପାଏ, ଯାହାକି ହଠାତ୍ ଜଣାପଡ଼େନି ଏଇଟା କୋଉ ଲିପି ବୋଲି। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଯଦି ସହାୟତା ନିଆଯାଏ, ତାହେଲେ ସେ ଲିପିଟି କଣ ଜଣାପଡ଼ିବ। ତେଣୁ ଏଥିରୁ ଗୋଟେ କଥା ଅନୁମେୟ କରାଯାଏ, ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶାରେ ଯେ ଆମେ ଯୋଉ ବର୍ଣ୍ଣମାଳା ଦେଖୁଛେ, ଏହା ଗୋଟେ ଦିନରେ ତିଆରି ହେଇନି କି ଆରମ୍ଭରୁ ଏହା ନଥିଲା। ଏହା କ୍ରମେ କ୍ରମେ ଧୀରେ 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 ନିଜର କ୍ରମ ବିକାଶ ଘଟିଛି। ବିଭିନ୍ନ ରାଜାଙ୍କ ରାଜତ୍ୱ ସମୟ ଏବଂ ତାଙ୍କର ବ୍ୟବହୃତ କାବ୍ୟ କବିତା ଇତ୍ୟାଦିକୁ ଦେଖିଲେ ଆମେ ଜାଣିବାକୁ ପାଇବା ଯେ ଓଡ଼ିଆ ଲିପିଟା କେମିତି କ୍ରମ ବିକାଶ ଘଟିଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଓଡିଆ ଲିପିର କ୍ରମ ବିକାଶ ସଂକ୍ଷିପ୍ତରେ ଅନେକ ସୂଚନା ମାନ ପ୍ରଦାନ କଲେ। ଯୋଉମାନେ ଯୁବ ପ୍ରତ୍ୟାଶୀ ଅଛନ୍ତି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା, ତଥା ସାଧାରଣ ପାଠକ ଯୋଉମାନେ ଓଡିଆ ଲିପି ସମ୍ପର୍କରେ ରୁଚି ରଖନ୍ତି, ସେମାନେ ନିଶ୍ଚିତ ଭାବେ ଅନେକ ତଥ୍ୟ ଏଥିରୁ ପାଇପାରୁଥିବେ। ତେବେ ଆପଣଙ୍କୁ ଆମନ୍ତ୍ରଣ ରହିଲା, ଆଉ ଦିନେ ଆମେ ଏହି ଲିପି ତଥା ଓଡିଆ ଭାଷା ସମ୍ପର୍କରେ ଆଲୋଚନା ଆପଣଙ୍କ ମୁଖରୁ ଶୁଣିବୁ। ଆଉ ଶେଷରେ ଆପଣ ଆଜିର ଆଲୋଚନାରେ ଯୋଗଦାନ କରି ଏହି ସୁନ୍ଦର ବ୍ୟାଖ୍ୟାନ କରିଥିବାରୁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଅଛୁ ଓ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।